ଆମମାନେ କ'ଣ ଦେଖୁଛୁ? ହଁ, ଆମେ କ'ଣ ଦେଖୁଛୁ? ମଲାଖି। ମଲାଖିର ଅର୍ଥ କ'ଣ? ବାର୍ତ୍ତାବହ ବା ଅନ୍ୟ ଭାବରେ କହିଲେ ଦୂତ। ତ ଆମେ ମଲାଖି 1 ଅଧ୍ୟାୟ ଆମମାନେ ଦେଖିଛୁ, ପ୍ରାୟ ଦେଖି ସାରିଛୁ। ତେଣୁ ଆମମାନେ ଗତ ସପ୍ତାହ ଦେଖିଥିଲୁ ଯେ ଅନ୍ୟ ଦେଶୀୟମାନେ ସେମାନେ କ'ଣ କରୁଛନ୍ତି? ନୈବେଦ୍ୟ ଉତ୍ସର୍ଗ କରୁଛନ୍ତି, କିନ୍ତୁ ଇସ୍ରାଏଲ ନୈବେଦ୍ୟ ଉତ୍ସର୍ଗ କରୁନାହିଁ। ତେଣୁ 1 ଅଧ୍ୟାୟରେ ଆମେ କ'ଣ ଦେଖୁଛୁ? 1 ଅଧ୍ୟାୟରେ ଆମେ ଦେଖୁ ଯେ ଯାଜକମାନେ ଯେଉଁମାନେ ନୈବେଦ୍ୟ ଉତ୍ସର୍ଗ କରନ୍ତି, ସେମାନେ ଦୁଇଟା ବିଷୟକୁ ଅଶୁଚି କରିଛନ୍ତି। ଗୋଟେ ହେଲା ଯଜ୍ଞବେଦୀ, ଆଉ ଗୋଟେ ହେଲା ମେଜ। ଦୁଇଟା ବିଷୟ, ଗୋଟେ ହେଲା ଯଜ୍ଞବେଦୀ, ଆଉ ଗୋଟେ ହେଲା, 7 ପଦରେ ଆମେ ଦେଖୁ, ଆମ୍ଭ ଯଜ୍ଞବେଦୀ। ହଁ।
ତୁମେମାନେ ଆମ୍ଭ ଯଜ୍ଞବେଦୀର ଉପରେ ଅଶୁଚି ରୋଟି ଉତ୍ସର୍ଗ କରୁଅଛ। ତଥାପି କହୁଅଛ, ଆମ୍ଭେମାନେ କାହିଁରେ ତୁମ୍ଭକୁ ଅଶୁଚି କରୁଅଛୁ? ସଦାପ୍ରଭୁଙ୍କ ମେଜ ଯେ ତୁଚ୍ଛ, ଏହା କହି ତାହା କରୁଅଛ।
ଏଠି ଦେଖୁଛୁ ଯଜ୍ଞବେଦୀ ଆଉ କ'ଣ? ସଦାପ୍ରଭୁଙ୍କ, ଆମ୍ଭ ଯଜ୍ଞବେଦୀ ମାନେ ସଦାପ୍ରଭୁଙ୍କ ଯଜ୍ଞବେଦୀ, ସଦାପ୍ରଭୁଙ୍କ ମେଜ ମାନେ ତାଙ୍କର ମେଜ। 12 ପଦ ମଧ୍ୟ ଲେଖା ହେଲା ସଦାପ୍ରଭୁଙ୍କର ମେଜ। ତାମାନେ ଦେଖି ସାରିଛୁ, ମେଜ ଏମିତି ଗୋଟେ ସ୍ଥାନ ଯୋଉଠିକି ବଳି ଉତ୍ସର୍ଗ ହୁଏ, ରକ୍ତ ଢଳାଯାଏ। ମେଜ ଏପରି ଗୋଟେ ବିଷୟ ଯୋଉଠି ନୈବେଦ୍ୟ ମଧ୍ୟ ଉତ୍ସର୍ଗ କରାଯାଏ। ନୈବେଦ୍ୟ ମାନେ କ'ଣ? ଶସ୍ୟ, ଫଳ ଏଟା ଉତ୍ସର୍ଗ କରାଯାଏ। ବଳି ମାନେ କ'ଣ? ପଶୁର, ପକ୍ଷୀର ରକ୍ତ। ତେଣୁ ଏ ଦୁଇଟା ବିଷୟ ଉତ୍ସର୍ଗ କରାଯାଏ, କିନ୍ତୁ ସେଇ ଯଜ୍ଞବେଦୀ ଆଉ ସେ ସଦାପ୍ରଭୁଙ୍କର ମେଜ କ'ଣ ହେଇଛି? ଅଶୁଚି ହେଇଛି, ଅପବିତ୍ର ହେଇଛି। ତ ପ୍ରଥମ ଅଧ୍ୟାୟରେ ଆମେ ଦେଖୁ, ଯଦି ଭଲ ଦେଖିବା, ମନ୍ଦିର ନଷ୍ଟ ହେଇଛି। ମନ୍ଦିରର ପ୍ରଥମ ସ୍ଥାନ ହେଲା ଯଜ୍ଞବେଦୀ। ପ୍ରଥମରେ ଯଜ୍ଞବେଦୀ ଥାଏ। ଲୋକମାନେ ଯଜ୍ଞବେଦୀ ପ୍ରଥମରେ ପ୍ରାଙ୍ଗଣ ବାରଣ୍ଡାରେ ଯେଉଁଠି ଯାଆନ୍ତି ଆଉ ସେଇଠି ବଳି ଉତ୍ସର୍ଗ କରନ୍ତି। ଆଉ ସେଇ ସ୍ଥାନ, ପ୍ରଥମ ସ୍ଥାନ କ'ଣ ହେଇଛି? ଅଶୁଚି ହେଇଛି। ତାର ଅର୍ଥ ସବୁ ସ୍ଥାନ ଅଶୁଚି ହେଇଛି। କାହିଁକି? ଯେହେତୁ ସେମାନେ, ଆମମାନେ ଦେଖୁ, ତାଙ୍କ ପାଖରେ ଦୁଇଟା ବିଷୟ ନାହିଁ। 6 ପଦ ଅନୁସାରେ
ପୁତ୍ର ଆପଣା ପିତାକୁ ଓ ଦାସ ଆପଣା ମୁନିବକୁ ସମାଦର କରେ। ମାତ୍ର ଆମେ ଯେବେ ପିତା ଅଟୁ, ତେବେ ଆମ୍ଭର ସମାଦର କାହିଁ?
ଆମେ ଯଦି ପିତା ଅଟୁ, ଆମ ସମାଦର କାହିଁ? ତାପରେ ଲେଖା ହେଲା କ'ଣ?
ଓ ଆମେ ଯେବେ ମୁନିବ ଅଟୁ, ତେବେ ଆମ୍ଭ ପ୍ରତି ଭୟ କାହିଁ?
ଭୟ କାହିଁ? ଭୟ ନାହିଁ, ସମାଦର ନାହିଁ। ଆଜି ଆମେ ଯେ ଜଣ ବସିଛୁ, ଆମଠି ସମାଦର ଭୟ ଅଛି କି ନାହିଁ? ପ୍ରଥମ ସ୍ଥାନ ଯଜ୍ଞବେଦୀ। ଆମେ ଦେଖିଛୁ ଯଜ୍ଞବେଦୀ। ଯଜ୍ଞବେଦୀ କୋଉଟା? ଆମମାନେ ନୋହଙ୍କୁ ଦେଖିଲୁ, ସେ ଯଜ୍ଞବେଦୀ ତିଆରି କଲେ। ଅବ୍ରାହମକୁ ଦେଖିଲୁ, ସେ ଯଜ୍ଞବେଦୀ। ମୋଶାଙ୍କୁ ଦେଖୁ, ସେ ଯଜ୍ଞବେଦୀ ତିଆରି। ସମସ୍ତେ ଯଜ୍ଞବେଦୀ ତିଆରି କଲେ। ଆଉ ଏଲିୟ ମଧ୍ୟ ବେଦୀ ତିଆରି କଲେ। ବେଦୀ ଭାଙ୍ଗି ଯାଇଥିଲା, ସେ ବେଦୀକୁ ସେ କ'ଣ କଲେ? ତିଆରି କଲେ। ଆମେ ସେଇଟା ଅଳ୍ପ ଦେଖିବା। ଏଲିୟ ଆମେ ଦେଖିଥିଲୁ କି? ଏ ଭିତରେ ଦେଖିନୁ ତ? ତ ପ୍ରଥମ ରାଜାବଳୀ ସମସ୍ତେ ଖୋଲନ୍ତୁ।
ତାର 18:30।
ଏଥିରେ ଏଲିୟ ସମଗ୍ର ଲୋକକୁ କହିଲେ, ମୋ କତିକି ଆସ। ତହୁଁ ସମଗ୍ର ଲୋକ ତାଙ୍କ କତିକି ଆସିଲେ। ତହିଁରେ ସେ ସଦାପ୍ରଭୁଙ୍କ ଉତ୍ପାଟିତ ଯଜ୍ଞବେଦୀ ପୁନର୍ନିର୍ମାଣ କଲେ।
ଏଲିୟ କ'ଣ କଲେ? ଉତ୍ପାଟିତ ଯଜ୍ଞବେଦୀକୁ ପୁନର୍ବାର ନିର୍ମାଣ କଲେ। ସମଗ୍ର ଇସ୍ରାଏଲ, ଏପରିକି ଏଠି ଆମେ ଦେଖୁ ଯିହୁଦା କ'ଣ ହେଇଥିଲା ଯେ ଦୁଇ ମତରେ ଥିଲା। ସେମାନେ କ'ଣ ଥିଲେ? ଦୁଇ ମତ। ଆଉ ଏଲିୟ କହୁଛନ୍ତି, ଗୋଟିଏ ମତରେ ଚାଲ, ତମର ଦୁଇଟା ମତ ନ ହଉ। ତେଣୁ ସେ କାମ କଲେ। ସେଠି ଲେଖା ହେଇଛି, 18 ଅଧ୍ୟାୟକୁ ଆସ, 18 ପଦ।
ତହୁଁ ସେ ଉତ୍ତର କଲେ, ମୁଁ ଇସ୍ରାଏଲକୁ ଦୁଃଖ ଦେଇନାହିଁ, ମାତ୍ର ତୁମ୍ଭେ ଓ ତୁମ୍ଭ ପିତୃବଂଶ ଦେଇଅଛ। କାରଣ ତୁମ୍ଭେମାନେ ସଦାପ୍ରଭୁଙ୍କ ଆଜ୍ଞା ସକଳ ତ୍ୟାଗ କରିଅଛ ଓ ତୁମ୍ଭେ ବାଲ୍ ଦେବଗଣର ଅନୁଗାମୀ ହୋଇଅଛ।
ଏଇଟା ଇସ୍ରାଏଲର ଅବସ୍ଥା। ଯେତେବେଳେ ଏଲିୟ କହିଲେ 3.5 ବର୍ଷ ବର୍ଷା ହେବ ନାହିଁ, ତ ରାଜା ତାଙ୍କୁ ଗୋଟେ ବିଷୟ କହୁଛନ୍ତି। କ'ଣ କହୁଛନ୍ତି? 17 ପଦରେ, ହେ ଇସ୍ରାଏଲର ଦୁଃଖଦାୟକ। ଏଲିୟ କିଏ ରାଜା ପାଇଁ? ଦୁଃଖଦାୟକ। ତୁମେ ଆମର ଦେଶକୁ ଦୁଃଖ ଦେଇଛ। ଏବେ ପଶୁମାନଙ୍କୁ ମଧ୍ୟ ଆହାର ନାହିଁ, ଲୋକମାନଙ୍କୁ ମଧ୍ୟ ଆହାର ନାହିଁ, ସବୁ ଶୁଖିଗଲାଣି। ତମେ ତମ ଦେଶକୁ ଦୁଃଖ ଦେଇଛ। ତେଣୁ ଏଲିୟ କହିଲେ ଯେ ମୁଁ କିଏ ନୁହେଁ, ମୁଁ ଇସ୍ରାଏଲକୁ ଦୁଃଖ ଦେଇନାହିଁ। ସେ ଗୋଟେ ପ୍ରଶ୍ନ ଏବେ କରୁଛନ୍ତି। 21 ପଦ ପଢ଼ିବା।
ଏ ଉତ୍ତାରେ ଏଲିୟ ସମଗ୍ର ଲୋକଙ୍କ ନିକଟକୁ ଆସି କହିଲେ, ତୁମ୍ଭେମାନେ କେତେ କାଳ ଦୁଇ ମତ ମଧ୍ୟରେ ସନ୍ଦିଗ୍ଧ ହୋଇ ରହିବ? ସଦାପ୍ରଭୁ ଯେବେ ପରମେଶ୍ୱର ହୁଅନ୍ତି, ତେବେ ତାହାଙ୍କର ଅନୁଗାମୀ ହୁଅ, ମାତ୍ର ଯେବେ ବାଲ୍, ତେବେ ତାହାର ଅନୁଗାମୀ ହୁଅ। ଏଥିରେ ଲୋକମାନେ ତାଙ୍କୁ ଗୋଟିଏ କଥା ଉତ୍ତର ଦେଲେ ନାହିଁ।
ଗୋଟିଏ ଉତ୍ତର ଦେଲେ ନାହିଁ। ସେ ଗୋଟେ ଉତ୍ତର ମାଗିଲେ, ତମେ ସନ୍ଦିଗ୍ଧ ହୋଇ ନାହିଁ, ଦୁଇଟା ମତରେ ରୁହ ନାହିଁ। ସଦାପ୍ରଭୁ ପରମେଶ୍ୱର ତାଙ୍କର ଅନୁଗାମୀ ହୁଅ, ନହେଲେ ବାଲ ଦେବତାର କ'ଣ ହୁଅ? ଅନୁଗାମୀ ହୁଅ। ଦୁଇଟା ଯାକ ଏକତ୍ର କରିପାର ନାହିଁ, କୋଉଟା ଗୋଟେ କର। କିନ୍ତୁ ଲୋକମାନେ କିଛି ଉତ୍ତର ଦେଲେ ନାହିଁ। ଲୋକମାନେ ଉତ୍ତର ଦେଲେ ନାହିଁ। ଆମେ ସଦାପ୍ରଭୁ ସେବା କରିବୁ ବା ବାଲର ସେବା କରିବୁ, କିଛି ଉତ୍ତର ଦେଲେ ନାହିଁ। ସେମାନେ ଦୁଇ ମତ ହେଇକରି ରହିଗଲେ। ଏବେ 24 ପଦ ପଢ଼ବା।
ତହୁଁ ତୁମ୍ଭେମାନେ ଆପଣାମାନଙ୍କ ଦେବତା ନାମରେ ଡାକି ପ୍ରାର୍ଥନା କର, ପୁଣି ମୁଁ ସଦାପ୍ରଭୁଙ୍କ ନାମରେ ଡାକି ପ୍ରାର୍ଥନା କରିବି। ତହିଁରେ ଯେ ଅଗ୍ନି ଦ୍ୱାରା ଉତ୍ତର ଦେବେ, ସେ ପରମେଶ୍ୱର ହୁଅନ୍ତୁ। ଏଥିରେ ସମସ୍ତ ଲୋକ ଉତ୍ତର କଲେ, ଏ କଥା ଉତ୍ତମ।
ଇସ୍ରାଏଲର ପରମେଶ୍ୱର ନହେଲେ ବାଲ ବା ବାବିଲର ପରମେଶ୍ୱର, ଏ ଦୁଇଟା ଭିତରେ ତମେ କୋଉଟାକୁ ହେଲେ ପସନ୍ଦ କର। ତ ସେମାନେ କହିଲେ, ଏଇଟା ଭଲ ବିଷୟ, ଏଇଟା କରିବା। ସେମାନେ ସମସ୍ତେ କ'ଣ କରୁଥିଲେ? ବାଲକୁ ସେବା କରୁଥିଲେ, ଦେବ ପୂଜା ସେମାନେ କରୁଥିଲେ। ଯେଉଁମାନେ ସତ୍ୟ ପରମେଶ୍ୱର ଜାଣିଥିଲେ ସେମାନେ। ତାର ଅର୍ଥ କ'ଣ ହେଲା? ଆମେ ଦେଖିଲୁ ଯେ ଯଜ୍ଞବେଦୀଟା କ'ଣ ହେଇଯାଇଛି? ଉତ୍ପାଟିତ ହେଇଯାଇଛି। ଯଜ୍ଞବେଦୀ ମାନେ ଉପୁଡ଼ି ଯାଇଛି, ଆଉ କିଛି ନାହିଁ। ତେଣୁ ଏବେ 25 ପଦ।
ଏଥିଉତ୍ତାରେ ଏଲିୟ ବାଲର ଭବିଷ୍ୟତ ବକ୍ତାମାନଙ୍କୁ କହିଲେ,
ବାଲର ଭବିଷ୍ୟତ ବକ୍ତା। ଆଉ ଯଦି ତମେ ଜାଣିପାରବ, 22 ପଦରେ ଲେଖାଯାଉଛି, ମୁଁ କେବଳ ମୁଁ ସଦାପ୍ରଭୁଙ୍କର ଏକ ଭବିଷ୍ୟତ ବକ୍ତା। ହ୍ୟାଲୋ, ବାଲର ଭବିଷ୍ୟତ ବକ୍ତା ଅଛନ୍ତି, ଆଉ ଏଲିଶା ମଧ୍ୟ କ'ଣ ଜଣେ ଭବିଷ୍ୟତ ବକ୍ତା। ଭବିଷ୍ୟତ ବକ୍ତା ମାନେ ଲୋକମାନଙ୍କର ଅବସ୍ଥା ଦେଖନ୍ତି। ସେମାନେ ଦେଖନ୍ତି ଯେ ପରମେଶ୍ୱରଙ୍କ ଠାରୁ ଏମାନେ କ'ଣ ହେଇଛନ୍ତି, ଏମାନେ ସତ୍ୟ ଜୀବିତ ପରମେଶ୍ୱର ସେବା କରୁଛନ୍ତି ଆଉ ଅନୁଗାମୀ ହେଇଛନ୍ତି ନା ନାହିଁ। ସେଇଟା ଭବିଷ୍ୟତ ବକ୍ତା ସବୁବେଳେ ଦୃଷ୍ଟି ଦିଏ। ଯେହେତୁ ପ୍ରଭୁ ଜଣେଇ ଦିଅନ୍ତି ଯେ ଏବେ ଲୋକମାନଙ୍କର ଅବସ୍ଥା ଏମିତି ଅଛି। ତେଣୁ ଗୋଟେ ଆଡ଼େ 400 ଆଉ ଗୋଟେ ଆଡ଼େ ଜଣେ। ଯଦି ବା ଏଲିୟ ଭୁଲ କରିଛି, ଆମେ ଏଲିୟର ଭୁଲକୁ ଦେଖିବା ନାହିଁ, ଯେହେତୁ ଏଲିୟ ସର୍ବଜ୍ଞ ନୁହେଁ, ସେ ଜାଣିନାହିଁ। ତେଣୁ ସେ କହିଲା, ଏଠି ଦୁଇଥର କହିଲା, ମୁଁ କେବଳ ମୁଁ। ଭବିଷ୍ୟତ ବକ୍ତା, ସେ ଭବିଷ୍ୟତ ବକ୍ତା, ଏଇଟା ମନେ ରଖ, ଭବିଷ୍ୟତ ବକ୍ତା ପ୍ରାୟ ସବୁ ବିଷୟ ପ୍ରକାଶ କରେ, କିନ୍ତୁ ଏଇ ଭବିଷ୍ୟତ ବକ୍ତା ବି ତାର ବି ଆମେ ଯେତେବେଳେ ଦେଖିବା ଦେଖିପାରବା। 19 ଅଧ୍ୟାୟକୁ ଆସ। 19ରେ ତାର 10ରେ ଲେଖାଯାଉଛି, ମୁଁ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱରଙ୍କର। ତାପରେ ପଞ୍ଚମ ଧାଡ଼େ ଦେଖିବେ, ମୁଁ କେବଳ ମୁଁ, ମୁଁ କେବଳ ମୁଁ। ତାପରେ 14 ପଦ ଦେଖିବା, ମୁଁ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱରଙ୍କର। ତାପରେ ଆମେ ପଞ୍ଚମ ଧାଡ଼ି, ମୁଁ କେବଳ ମୁଁ। ଏଇ ଯୋଉ ମୁଁ କେବଳ ମୁଁ, ମୁଁ ହିଁ ଜଣେ ଭବିଷ୍ୟତ ବକ୍ତା। କିଏ କହୁଛନ୍ତି? ଏଲିୟ। ଏବେ ଆମେ 18 ପଦ ପଢ଼ବା।
ତଥାପି ଆମେ ଇସ୍ରାଏଲ ମଧ୍ୟରେ ଆପଣା ପାଇଁ 7,000 ଲୋକ ଅବଶିଷ୍ଟ ରଖିବା। ସେ ସମସ୍ତ
ରଖିବା। ଆମେ କେତେ ଜଣ ରଖିବା? ଏଇ ଯୋଉ 7000 ଲୋକ ଅଛନ୍ତି, ସେମାନେ କେବେ ବି ବାଲର କ'ଣ କରିନାହାନ୍ତି? ବାଲ ସମ୍ମୁଖରେ ଆଣ୍ଠୁ ଭାଙ୍ଗି ନାହାନ୍ତି। ସେ କିଏ ଜାଣିନାହିଁ? ଏଲିୟ ଜାଣିନାହିଁ। କାହିଁକି? ଆମମାନେ 18ରେ ଯଦି ଦେଖୁ, ତାର 4 ପଦ।
ପୁଣି ଯେଉଁ ସମୟରେ ଇସ୍ରାଏଲ ସଦାପ୍ରଭୁଙ୍କ ଭବିଷ୍ୟତ ବକ୍ତାଙ୍କୁ ଉଚ୍ଛିନ୍ନ କରୁଥିଲା, ସେ ସମୟରେ ଓବଦିୟ 100 ଭବିଷ୍ୟତ ବକ୍ତାକୁ ନେଇ ପାଞ୍ଚ 500।
50। 50 50।
50 50 ଜଣ କରି ଗହ୍ୱର ମଧ୍ୟରେ ଲୁଚାଇ ରଖି ଅନ୍ନ ଜଳ ଦେଇ ସେମାନଙ୍କୁ ପ୍ରତିପାଳନ କରିଥିଲା।
ଏ ଓବଦିୟ ଜଣେ ବିଶ୍ୱସ୍ତ ଲୋକ, ସେ ରାଜାଙ୍କ ଠାରେ କାମ କରୁଥିଲା। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଯେ ଲୋକମାନଙ୍କୁ ଖାଦ୍ୟ ମିଳୁନାହିଁ, ଅନ୍ନ ଜଳ ମିଳୁନାହିଁ, ସେଇ ସମୟରେ ଇଏ 50 50 ଲୋକଙ୍କୁ ଗୋଟେ ଗୁମ୍ଫା ଭିତରେ ରଖି କ'ଣ କରୁଥିଲା? ଖାଇବା ପାଇଁ ଦଉଥିଲା।
କେଡ଼େ ବଡ଼ ହୃଦୟ ଦେଖ। ସେତେବେଳେ କ'ଣ କରୁଥିଲା? ଯେହେତୁ ଆହାବ ରାଜା ଗୋଟେ ବିଜାତୀୟ ସ୍ତ୍ରୀକୁ ବିବାହ କରିଥିଲା, ଇସ୍ବେଲ, ସେ ଗୋଟେ ବିଜାତିଆ। ଆଉ ସେ କ'ଣ କରୁଥିଲା ଯେ ଇସ୍ରାଏଲର ଭବିଷ୍ୟତ ବକ୍ତାମାନଙ୍କୁ ଉଚ୍ଛିନ୍ନ କରୁଥିଲା, ମାରିଦେଉଥିଲା, ପସନ୍ଦ କରୁନଥିଲା। ଆଉ ସେତେବେଳେ ଇଏ ନେଇକି ଗୋଟେ ଜାଗା ରଖିଲା, ଦୁଇଟା ଜାଗାରେ 50 50 କରି ରଖିଲା। ଆଉ ତାକୁ ପ୍ରଭୁ ଜ୍ଞାନ ଦେଇଥିଲେ, ଗୋଟେ ଜାଗାରେ ରଖିଲେ ଅସୁବିଧା ହେବ, ଯେତିକି ଲୋକ ରହିବେ ସେତିକି ଲୋକ ସେ ରଖୁଥିଲା। ଏମିତି ଏ ଯଦି ଅବଧିୟ ରଖିଥିଲା, ତ ସେମାନେ କିଏ? ଭବିଷ୍ୟତ ବକ୍ତା। କେତେ ଭବିଷ୍ୟତ ବକ୍ତା ଦେଖ, ସେ ସମୟରେ 7000 ଭବିଷ୍ୟତ ବକ୍ତା ଅଛନ୍ତି। ବିଭିନ୍ନ ଲୋକମାନେ ଯତ୍ନ ନେଉଛନ୍ତି। ପରମେଶ୍ୱର କେମିତି ଯତ୍ନ ନେଉଛନ୍ତି ଲୋକମାନଙ୍କ ଦ୍ୱାରା, ଏଲିୟକୁ ବି ଯତ୍ନ ନେଉଛନ୍ତି। ଏଲିୟକୁ କ'ଣ କଲେ? ଖାଇବା ପାଇଁ ଦେଲେ। କାହା ଦ୍ୱାରା? କାଉ ଦ୍ୱାରା। ତାପରେ ସାରିପତ୍ର ବିଧବା ମଧ୍ୟ ଯତ୍ନ ନେଲା, ତାର ଯତ୍ନ ବି ନେଉଥିଲେ, ଏମାନଙ୍କର ଯତ୍ନ ବି ନେଉଥିଲେ। କିନ୍ତୁ ଏଲିୟ ସେଇଟା ଜାଣିନାହିଁ। ଏଲିୟ ଭାବୁଥିଲା, ମୁଁ କେବଳ ମୁଁ ହିଁ ବଞ୍ଚିଛି, ଆଉ ମୋର ଛଡ଼ା କେହି ନାହିଁ। ଏଇଟା ତାର ଦୁର୍ବଳତା ଥିଲା, ଯେହେତୁ ସେ ଜାଣିନଥିଲା। ଆଉ ଯେତେବେଳେ ପ୍ରଭୁ ତାକୁ ଜଣାଇଦେଲେ, ସେତେବେଳେ ସେ ଜାଣିଗଲା ଆଉ ତାର ଦୁର୍ବଳତା ସେ ଜାଣିପାରିଲା। ଆଉ ଯେହେତୁ ସେ ଜାଣିନଥିଲା, କ'ଣ ହେଇଥିଲା? ସେ ଇସ୍ମେଲ ରାଣୀକୁ ଭୟ କରି ଦୌଡ଼ୁଥିଲା ସେ, ଆଉ ପ୍ରଭୁ ତାକୁ ରକ୍ଷା କଲେ। ଠିକ୍ ଅଛି। ତେଣୁ ଏବେ କ'ଣ ହେଇଛି? ଯଜ୍ଞବେଦୀ କ'ଣ ହେଇଛି? ଉତ୍ପାଟିତ ହେଇଛି। ଆଉ ଯେହେତୁ ଯଜ୍ଞବେଦୀ ଉତ୍ପାଟିତ ହେଇଛି, ପ୍ରଥମରେ ସେ କ'ଣ କଲେ? ଦୁଇଟା ମତ ନାହିଁ, କିଏ ଉତ୍ତର ଦେଲେ ନାହିଁ। ଦ୍ୱିତୀୟରେ ସେ କ'ଣ କହିଲେ? ଆଜି ଯେଉଁ ପରମେଶ୍ୱର ବା ବାଲ ଦେବ, ଯିଏକି ଉତ୍ତର ଦେବ, କେମିତି ଦେବ? ଅଗ୍ନି ଦ୍ୱାରା ଉତ୍ତର ଦେବ, ସେ ହିଁ ପରମେଶ୍ୱର। ତେବେ ଏବେ କ'ଣ ହେଲା ଆମେ ଦେଖିବା 26 ପଦ, 18 ତାର 26। ସମସ୍ତେ ଏବେ ଦେଖ, ଜାଣିଛ, କିନ୍ତୁ ଆହୁରି ଥରେ କୁହାହେଉଛି ଯେହେତୁ ଭଲ ଭାବେ ଜାଣ।
ତହୁଁ ସେମାନେ ଆପଣାମାନଙ୍କୁ ଦତ୍ତ ବୃଷ ନେଇ ତାହା ପ୍ରସ୍ତୁତ କଲେ। ପୁଣି ପ୍ରାତଃକାଳରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ବାଲ ନାମରେ ଡାକି ପ୍ରାର୍ଥନା କରି କହିଲେ, ହେ ବାଲ, ଆମ୍ଭମାନଙ୍କ କଥା ଶୁଣ। ମାତ୍ର କୌଣସି ରବ ନହିଲା ଅବା କେହି ଉତ୍ତର ଦେଲା ନାହିଁ। ତହିଁରେ ସେମାନେ ସେହି ନିର୍ମିତ ଯଜ୍ଞବେଦୀର ଚାରିଆଡ଼େ ନାଚିଲେ। ଏଣୁ ମଧ୍ୟାହ୍ନ ସମୟରେ ଏଲିୟ ସେମାନଙ୍କୁ ପରିହାସ କରି କହିଲେ, ଉଚ୍ଚ ସ୍ୱର କରି ଡାକ, କାରଣ ସେ ତ ଦେବତା। ସେ ଧ୍ୟାନ କରୁଥିବ ଅବା ବାହାରେ ଯାଇଥିବ କିମ୍ବା ଯାତ୍ରା କରୁଥିବ ଅବା ହୋଇପାରେ ନିଦ୍ରିତ ଥିବ। ଏଣୁ ତାହାକୁ ଜଗାଇବାକୁ ହେବ। ପୁଣି ସେମାନେ ଉଚ୍ଚ ସ୍ୱର କରି ଡାକିଲେ ଓ ଆପଣାମାନଙ୍କ ବ୍ୟବହାର ଅନୁସାରେ ଦେହରୁ ରକ୍ତ ବହିଯିବା ପର୍ଯ୍ୟନ୍ତ ସେମାନେ ଛୁରୀ ଓ ବର୍ଚ୍ଛାରେ ଆପଣାମାନଙ୍କୁ କ୍ଷତ ବିକ୍ଷତ କଲେ। ପୁଣି ମଧ୍ୟାହ୍ନ କାଳ ଗତ ହେଲା ଉତ୍ତାରେ ସେମାନେ ସନ୍ଧ୍ୟାକାଳୀନ ବଳିଦାନ ଉତ୍ସର୍ଗ କରିବା ପର୍ଯ୍ୟନ୍ତ ପ୍ରଳାପୋକ୍ତି କଲେ। ମାତ୍ର କୌଣସି ରବ ନହିଲା କି ଉତ୍ତର ଦେବାକୁ କେହି ନଥିଲା ଅବା କେହି ମନୋଯୋଗ କଲା ନାହିଁ।
ଏଠି ଆମେ ଦେଖୁଛୁ, ଏଇଟା ପଢ଼ିଲେ ବୁଝିଗଲ କ'ଣ ଲେଖା ହେଇଛି ଯେ ସେମାନଙ୍କର ଭବିଷ୍ୟତ ବକ୍ତାମାନେ ଏକତ୍ର ହେଲେ, ବଳି ଉତ୍ସର୍ଗ କଲେ, ଚିତ୍କାର କଲେ, ରକ୍ତାକ୍ତ ହେଲେ, ଆଉ ସେମାନେ ବିଳାପ ଉକ୍ତି କଲେ, ପ୍ରଳାପ ଉକ୍ତି କଲେ, କିନ୍ତୁ କ'ଣ ହେଲା ନାହିଁ? କିଛି ଉତ୍ତର ଆସିଲା ନାହିଁ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ବଳି ଉତ୍ସର୍ଗ କଲେ, ଚିତ୍କାର କଲେ, ପ୍ରାର୍ଥନା କଲେ, କିନ୍ତୁ କିଛି ଉତ୍ତର ଆସିଲା ନାହିଁ। ଏବେ ଏଲିୟ ଯେଉଁଟା ଆମେ ପଢ଼ିଥିଲୁ, ଆଉ ଥରେ ପଢ଼ିବା 30 ପଦ।
ଏଥିରେ ଏଲିୟ ସମଗ୍ର ଲୋକଙ୍କୁ କହିଲେ, ମୋ କତିକି ଆସ।
ଏଇଟା ଫାଷ୍ଟ ବିଷୟ। ଭବିଷ୍ୟତ ବକ୍ତା କ'ଣ କଲେ? ଲୋକମାନଙ୍କୁ କହିଲେ, ମୋ କତିକୁ ଆସ, ମୋ ନିକଟକୁ ଆସ। ସେମାନେ ସେପଟ ଥିଲେ, ଦେଖିଲେ କିଛି ଉତ୍ତର ଆସୁନାହିଁ। ଏଲିୟ କହୁଛନ୍ତି, ମୋ କତିକି ଆସ, ମୋ ନିକଟକୁ ଆସ।
ଲୋକମାନଙ୍କୁ ଏକତ୍ର କରିବା ଭବିଷ୍ୟତ ବକ୍ତାଙ୍କର କାମ। ଭବିଷ୍ୟତ ବକ୍ତାର କାମ ନୁହେଁ ଲୋକମାନଙ୍କୁ ବିଚ୍ଛିନ୍ନ କରିଦେବା। ଭବିଷ୍ୟତ ବକ୍ତାର କାମ କ'ଣ? ଲୋକମାନଙ୍କୁ ଏକତ୍ର କରିବା, ନିଜ ନିକଟରେ ରଖିବା। ଯେଉଁମାନେ ପଛଘୁଞ୍ଚା ଦେଇଛନ୍ତି, ଭବିଷ୍ୟତ ବକ୍ତା ମନେ ରଖିବ, ମାନେ ନିଜ ଲୋକମାନଙ୍କ ପାଇଁ କାମ କରନ୍ତି। ତାପରେ ଆମେ ଆଉ ଟିକେ ପଢ଼ିବା।
ତହୁଁ ସମଗ୍ର ଲୋକ ତାଙ୍କ କତିକି ଆସିଲେ।
ସମସ୍ତେ ଆସିଗଲେ କାହା ପାଖକୁ? ଆଜି ଭାବବାଦୀମାନେ ଡାକିଲେ ଆସିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଲିୟ ଡାକିଲାରୁ କ'ଣ ହେଲା? ସମସ୍ତେ ଆସିଗଲେ। ତାପରେ
ତହିଁରେ ସେ ସଦାପ୍ରଭୁଙ୍କ ଉତ୍ପାଟିତ ଯଜ୍ଞବେଦୀ ପୁନର୍ନିର୍ମାଣ କଲେ।
ସେ କ'ଣ କଲେ? ଯଜ୍ଞବେଦୀ। ଲୋକମାନେ ସମସ୍ତେ ଏକତ୍ର ହେବାରୁ ଯଜ୍ଞବେଦୀ ତିଆରି ହେଲା। ଆଜି ଶୁକ୍ରବାର ଦିନ ପ୍ରାର୍ଥନା ହେଉଥିବ, ବହୁତ ଲୋକ ଆସୁନଥିବେ। ସମଗ୍ର ଲୋକ ଆସିଲେ, ଘରେ ବସିଥିବେ, ମାଂସ ଛିଣ୍ଡାଇ ଛିଣ୍ଡାଇ ଖାଉଥିବେ କି କ'ଣ କରୁଥିବେ, କିନ୍ତୁ ଆସିବେ ନାହିଁ ସେମାନେ। ମଣ୍ଡଳୀରେ ନ ଆସି ଘରେ ବସିଥିବା ଯେଉଁମାନଙ୍କ ଶାରୀରିକ ଅସୁବିଧା ଅଛି ସେମାନେ ମୁଁ କହୁନାହିଁ, ଯେଉଁମାନେ ଭଲ ତାଙ୍କ ଶରୀର ଅଛି, ମଣ୍ଡଳୀକୁ ଯଦି ଆସନ୍ତି ନାହିଁ, ଯେତେବେଳେ ପ୍ରାର୍ଥନା ହେଉଛି ଆସନ୍ତି ନାହିଁ, ଯଜ୍ଞବେଦୀ ଗୋଟେ ଲୋକ ଘରେ ଯେଉଁ ପ୍ରାର୍ଥନା କରି ଯେ ସନ୍ତୁଷ୍ଟ ହେଇଯାଏ, ସେଟା ଯଜ୍ଞବେଦୀ ନୁହେଁ। ଏଇ ଯଜ୍ଞବେଦୀ କ'ଣ? ସମସ୍ତଙ୍କ ପାଇଁ। ଏଇ ଯଜ୍ଞବେଦୀ ଏକଲା ଯଜ୍ଞବେଦୀ ନୁହେଁ। ଏ ଯଜ୍ଞବେଦୀ କ'ଣ? ସମସ୍ତଙ୍କୁ ଡକା ହଉଛି, ଏକତ୍ର କରାହଉଛି ଆଉ ଯଜ୍ଞବେଦୀ ତିଆରି ହଉଛି। ଲୋକ ଯେତେବେଳେ ଏକତ୍ର ହେଇଯାଆନ୍ତି, ଏଠି ପ୍ରାର୍ଥନା ଚଲୁଥିବ, ଘରେ ବସି ମୋବାଇଲ ଦେଖୁଥିବେ ବିଶ୍ୱାସୀ ସେମାନେ, ଆଜିର ଉତ୍କୃଷ୍ଟ ବିଶ୍ୱାସୀ ସେମାନେ। ଯଜ୍ଞବେଦୀ ତିଆରି ହେଇପାରିବ? ପାଳକ ଆଉ କିଛି ଲୋକ ଏକତ୍ର ହେଇ କିଛି କଲେ କିଛି କାମ ହେଉଥିବ, ମନା ନାହିଁ, କିନ୍ତୁ ଏକତ୍ର ହେଲେ ଯେଉଁ କାମ ପ୍ରଭୁ କରିବେ ସେଟା ମହାନ, ସେଇଟା ଆଶ୍ଚର୍ଯ୍ୟ। ତମେ ଏକଲା କିଛି କରିପାରିବ ନାହିଁ, ମନେ ରଖିଥିବ, ଏକଲା କିଛି କରିପାରିବ ନାହିଁ। ତମର ପ୍ରାର୍ଥନା ପ୍ରଭୁ କେବେ ଶୁଣିବେ ନାହିଁ, କାନ୍ଦି କାନ୍ଦି ମରିଯିବ। ସବୁବେଳେ ପ୍ରାର୍ଥନା କେତେବେଳେ ହେବ? ଲେଖା ହେଇଛି ଏକଲା ନୁହେଁ, ଦୁଇ କି ତିନି ଜଣ ବୋଲି ଲେଖା ହେଉଛି। ସେଠି ପ୍ରାର୍ଥନା ବିଷୟ ଲେଖା ହେଇନାହିଁ, କିନ୍ତୁ ଏକତ୍ର ହେଇ ସେମାନେ ଯାହା କହିବେ ସେଇଟା ହେବ, ଏକଲା ହେବ ନାହିଁ। ଆଜି ଅନେକ ବିଶ୍ୱାସୀ ମାନେ ଟିକେ ଜାଣିଲା ପରେ ସେମାନେ ଏକଲା ହେଇଯିବା ପାଇଁ ଇଚ୍ଛା କରନ୍ତି। ମୁଁ ହେଇଗଲି, ଏବେ ମୁଁ ଏକଲା ସବୁ କରିଦେବି, ଏକଲା ପ୍ରାର୍ଥନା କରିଦେବି। ନାଇଁ, ଏକଲା କାମ ହେବ ନାହିଁ, ସେ କାମ ବହୁତ ଦିନ ଯିବ ନାହିଁ। ଯୋଉ କାମ ମଣ୍ଡଳୀ କରେ ନାହିଁ, ସେ କାମ ଲାଷ୍ଟିଂ ରହିବ। ତମେ ଦେଖିବ ସମସ୍ତଙ୍କର କାମ। ମୁଁ ବହୁତ ଲୋକଙ୍କୁ ଦେଖିଛି, ଏବେ ସେମାନଙ୍କ କାମ ହିଁ ନାହିଁ। 31 ପଢ଼ବା।
ପୁଣି ଯେଉଁ ଯାକୁବ ନିକଟରେ ତୁମ୍ଭର ନାମ ଇସ୍ରାଏଲ ହେବ ବୋଲି ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହୋଇଥିଲା, ତାହାର ପୁତ୍ରମାନଙ୍କ ଗୋଷ୍ଠୀର ସଂଖ୍ୟାନୁସାରେ ଏଲିୟ 12 ପଥର ନେଲେ।
କେତେଟା ପଥର ନେଲେ? 12ଟା। ମାନେ 12 ମାନେ କ'ଣ? ଏଲିୟର, ଇସ୍ରାଏଲର 12ଟା ପୁଅ ବା ଯାକୁବର 12ଟା ପୁଅ ବିଚ୍ଛିନ୍ନ ହେଇଯାଇଛନ୍ତି। ଏବେ ସେ ଏକତ୍ର କରୁଛନ୍ତି। ଏକତ୍ର ମାନେ ସେ 12ଟା ପଥର ନେଲେ ଆଉ ସେମାନଙ୍କର ନାମରେ ଏବେ ଗୋଟେ ଯଜ୍ଞବେଦୀ ତିଆରି କରୁଛନ୍ତି। ଦେଖ, ତାପରେ ଆମେ ପଢ଼ବା।
ଆଉ ସେହି ପଥର ସବୁରେ ସେ ସଦାପ୍ରଭୁଙ୍କ ନାମରେ ଏକ ଯଜ୍ଞବେଦୀ ନିର୍ମାଣ କରି ଯଜ୍ଞବେଦୀର ଚାରିଆଡ଼େ 2 ମହଣ ବିହନ ଧରୁଥିବା ଭଳି ଖାଇ ନିର୍ମାଣ କଲେ।
ଏଠି ଅର୍ଥ କରବା ନା, ମାନେ ଖାଇ ମାନେ କ'ଣ, ଦୁଇ ମହଣ ମାନେ କ'ଣ କରିହେବ, କିନ୍ତୁ ସେଟା ଦରକାର ନାହିଁ। ସେ କାହିଁକି ମାନେ ଖାଇ ତିଆରି କଲେ, ସେଠି ଲେଖା ହେଇଛି। ଯଜ୍ଞବେଦୀ ତିଆରି ହେଇଗଲା କେମିତି? 12ଟା ପଥରରେ। ପଥର କିଏ ବୋଲେ ଆମେ ଏଠି କିଏ ପଥର କିଏ? ଇସ୍ରାଏଲ ଏକତ୍ର ହେଇଗଲେ। ଏକତ୍ର ହେବାରୁ 12ଟା ପଥର କ'ଣ ହେଇଗଲା? ଗୋଟେ ଯଜ୍ଞବେଦୀ ହେଇଗଲା। ତେଣୁ ପଥର ଯଜ୍ଞବେଦୀ ନୁହେଁ, ଇସ୍ରାଏଲ ଯଜ୍ଞବେଦୀ। ଯେତେବେଳେ ଲୋକମାନେ ଏକତ୍ର ହୁଅନ୍ତି, ସେଇଟା ହେଲା ଯଜ୍ଞବେଦୀ। ଲୋକମାନେ ଯେତେବେଳେ ବିଚ୍ଛିନ୍ନ ହେଇଯିବେ, ସେତେବେଳେ କ'ଣ ହେବ? ଯଜ୍ଞବେଦୀ ଉତ୍ପାଟିତ ହେଇଯିବ, ଯଜ୍ଞବେଦୀ ଭାଙ୍ଗିଯିବ। ଏକଲା ଯଜ୍ଞବେଦୀ ହେଇହେବ ନାହିଁ। ମନେ ରଖିବ, ଏକଲା ତୁମେ ଯଜ୍ଞବେଦୀ ହେଇପାରିବ ନାହିଁ। କେତେ ଲୋକ ସେଇଟା କରନ୍ତି। ଏକଲା ହେଇଯିବ ମାନେ ଖସିଗଲ ତମେ। କେତେ ଦିନ ଚାଲିପାରିବ? ତମ ପାଖରେ ଯେଉଁ ବଳ ଅଛି ସେ ଅନୁସାରେ ଚାଲିପାରିବ, କିନ୍ତୁ ଆ ପରେ ଚାଲିପାରିବ ନାହିଁ। କେହି ତୁମକୁ ସାହାଯ୍ୟ କରିବେ ନାହିଁ। ତାପରେ କ'ଣ ହେଲା?
ତହୁଁ ସେ କାଷ୍ଠ ସଜାଇ ବୃଷକୁ ଖଣ୍ଡ ଖଣ୍ଡ କରି କାଟି କାଷ୍ଠ ଉପରେ ଥୋଇଲେ। ଆଉ ସେ କହିଲେ, ଚାରି କଳସ ଜଳରେ ପୂର୍ଣ୍ଣ କରି ହୋମାର୍ଥକ ବଳି ଓ କାଷ୍ଠ ଉପରେ ତାହା ଢାଳ।
ଏଠି କ'ଣ ଢାଳିବା ପାଇଁ କୁହାହେଉଛି? ଜଳ, ପାଣି ଢାଳ। କୋଉଠି? ବଳି। ସେମାନଙ୍କର ବଳି ଉପରେ ପାଣି ଢଳା ହେଇନାହିଁ, ଏଇ ବଳି ଉପରେ ପାଣି ଢଳା ହେଲା। କାହିଁ ପାଣି ଢଳା ହେଲା? ଆଚ୍ଛା, କାଠ ଲଗାଇବ, ନିଆଁ ଲଗାଇବା ପୂର୍ବରୁ କେତେ ଲୋକ ପାଣି ଢାଳିବ ସେଇଠି? ହଁ, କେତେ ଲୋକ ଢାଳିବ ତମେ? ଏବେ ସିନା ଗ୍ୟାସ୍ ଅଛି ବୋଲି ତମେ ଜଣା ପଡ଼ୁନାହିଁ। ନାଇଁ, ଉଜାଲା ହେଇଗଲାରୁ ଆହୁରି କାର ଘରେ ଆଉ ଋଣା ନାହିଁ, ସବୁ ଉଜ୍ଜଳ ହେଇଗଲା। ଆଗେ କାଠ ଖୋଜି ଖୋଜି ଆମେ କାଠ ଖୋଜିବା ପାଇଁ ସେ ଛକରେ ଠିଆ ହେଇଥିବା, ଆଗେ ଯାଇକରି ଏ କରିବା ପାଇଁ ଆମେ କାଠ ବି ବିକୁଥିଲୁ। ଏଇଠି ଏଲିୟ କହୁଛନ୍ତି, ବଳି କଟା ହେବ, କଟା ହେଲା, କାଠ ରଖା ହେଲା, ଏବେ ପାଣି ଢଳା ହେଉଛି। ଭଲ, ମାନେ ଏଲିୟ ଜାଣିଛନ୍ତି ଯେ ସେ ଜଣେ ଭାବବାଦୀ ଆଉ ସେ କ'ଣ କରିପାରିବେ। ପାଣି ଢଳା ହେଲା, ତାପରେ
ପୁଣି ସେ କହିଲେ, ଦ୍ୱିତୀୟ ଥର ତାହା କର। ତହୁଁ ସେମାନେ ଦ୍ୱିତୀୟ ଥର ତାହା କଲେ।
ଆହୁରି ଥରେ ପାଣି ଢାଳିଲେ ସେମାନେ, ଦ୍ୱିତୀୟ ଥର ଢାଳିଲେ। ଭଲ କରି ମନେ ରଖ, ଆହୁରି ଢାଳିଲେ। ତାପରେ
ଆହୁରି ସେ କହିଲେ, ତୃତୀୟ ଥର ତାହା କର। ତହୁଁ ସେମାନେ ତୃତୀୟ ଥର ତାହା କଲେ।
କଲାର କ'ଣ ହେଲା?
ତହିଁରେ ଯଜ୍ଞବେଦୀର ଚାରିଆଡ଼େ ଜଳ ବହିଗଲା। ଏଲିୟ ଖାଇକି ମଧ୍ୟ ଜଳରେ ପୂର୍ଣ୍ଣ କଲେ।
ଯୋଉ ଖାଇ ମାନେ କ'ଣ? ଗାତ ଚାରିଆଡ଼େ ଅଛି। ଯଜ୍ଞବେଦୀ 12ଟା ଠିଆ ହେଇଛି, ଚାରିଆଡ଼େ ଖାଇ ଅଛି। ଉପରେ ଯେତେ ପାଣି ଢାଳିଲେ ସେ ଖାଇରେ ମଧ୍ୟ ପାଣି ଭର୍ତ୍ତି ହେଇଗଲା। କାଠ ଉପରେ, ବଳି ଉପରେ, ପଥର ଉପରେ, ଖାଇରେ କ'ଣ ଅଛି? ଖାଲି ପାଣି ଅଛି। ତାପରେ କ'ଣ ହେଲା?
ଏଉତ୍ତାରେ ସନ୍ଧ୍ୟାକାଳୀନ ବଳିଦାନ
35 ପଢ଼ୁ। ହଁ, ଠିକ୍ ଅଛି, 36।
ଏଉତ୍ତାରେ ସନ୍ଧ୍ୟାକାଳୀନ ବଳିଦାନ ଉତ୍ସର୍ଗ କରିବା ସମୟରେ ଏଲିୟ ଭବିଷ୍ୟଦ୍‌ବକ୍ତା ନିକଟବର୍ତ୍ତୀ ହୋଇ କହିଲେ, ହେ ସଦାପ୍ରଭୁ, ଅବ୍ରାହାମର ଓ ଇସାକର ଓ ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ ଓ ମୁଁ ଯେ ତୁମ୍ଭର ସେବକ ଓ ମୁଁ ଯେ ତୁମ ବାକ୍ୟ ପ୍ରମାଣେ ଏହିସବୁ କାର୍ଯ୍ୟ କରିଅଛି, ଏହା ଆଜି ଜଣାଯାଉ।
ଏଇଟା ଗୋଟେ ଚ୍ୟାଲେଞ୍ଜ, ଏଇଟା ଗୋଟେ ଆହ୍ୱାନ, ଏଇଟା ଗୋଟେ ଡାକରା। ତାର ପ୍ରାର୍ଥନା କ'ଣ? ତୁମେ କେଉଁ ପରମେଶ୍ୱର? ଅବ୍ରାହମର ପରମେଶ୍ୱର। ତୁମେ କେଉଁ ପରମେଶ୍ୱର? ଇସାକର ପରମେଶ୍ୱର। ତୁମେ କେଉଁ ପରମେଶ୍ୱର? ଜାକୁବର ପରମେଶ୍ୱର। ଏଇ ଯେଉଁ ଇସାକ, ଜାକୁବ ଆଉ ଅବ୍ରାହମ, ଏଇଟା କହିବା ଦ୍ୱାରା ସେ କ'ଣ ପ୍ରକାଶ କରନ୍ତି? ଯେଉଁଟାକି ଯୀଶୁଖ୍ରୀଷ୍ଟ ଆମେ ଯଦି ଦେଖୁ ମାଥ୍ୟୁ 22 ଅଧ୍ୟାୟ, ତାପରେ ମାର୍କ 12 ଅଧ୍ୟାୟ, ଏସବୁରେ ତାର ଉତ୍ତର ଦେଇଛନ୍ତି।
ତାର ଅର୍ଥ ହେଲା, ଆଚ୍ଛା, କିଏ କହିବ ଟିକେ କହି ଦେଖ, ଅବ୍ରାହମର ଈଶ୍ୱର, ଇସାକର ଈଶ୍ୱର, ଯାକୁବର ଈଶ୍ୱର ମାନେ କ'ଣ? ତାର ଅର୍ଥ କ'ଣ? ତାର ଅର୍ଥ କ'ଣ? ସେ ଜୀବିତ ଈଶ୍ୱର, ଜୀବିତ ମାନଙ୍କର ଈଶ୍ୱର। ସେ ମୃତ ଈଶ୍ୱର ନୁହନ୍ତି। ଯେତେବେଳେ ଅବ୍ରାହମର ଈଶ୍ୱର କୁହାଗଲା, ଅବ୍ରାହମ ମରିଗଲେ କିନ୍ତୁ ସେ ଅଛନ୍ତି। ଇସାକ ମରିଗଲେ କିନ୍ତୁ ସେ ଅଛନ୍ତି। ଯାକୁବ ମରିଗଲେ କିନ୍ତୁ ସେ ଅଛନ୍ତି। ଆଉ ସେ ଗୋଟିଏ ଈଶ୍ୱରଙ୍କୁ, ସେ ଏକମାତ୍ର ଈଶ୍ୱରଙ୍କୁ ସମସ୍ତେ ଉପାସନା କରି ଆସୁଛନ୍ତି, ସେବା କରି ଆସୁଛନ୍ତି, ଅନୁଗାମୀ ହେଇଛନ୍ତି। ଏବେ କାହାର ଈଶ୍ୱର? ବାଲ ନା ସଦାପ୍ରଭୁ ପରମେଶ୍ୱର? ଏଠି ଲେଖା ହେଇଛି, ଆଉ ଥରେ ସେ କହିଲେ, ମୁଁ ଯେ ତୁମର ସେବକ ଓ ମୁଁ ଯେ ତୁମ୍ଭ ବାକ୍ୟ ପ୍ରମାଣେ। କୋଉ ଅନୁସାରେ ସେ କରୁଛନ୍ତି ଭାବବାଦୀ? ବାକ୍ୟ ଅନୁସାରେ। ନିଜେ କହୁନାହାନ୍ତି, ସେ ନିଜର କଥା ନୁହେଁ, ତୁମର ବାକ୍ୟ ପ୍ରମାଣେ। ଭାବବାଦୀ ନିଜର ବାକ୍ୟ କହେ ନାହିଁ, ଭାବବାଦୀ ପ୍ରଭୁଙ୍କର ବାକ୍ୟ କହେ। ଆଉ ସେଥିପାଇଁ ପ୍ରଭୁ କାମ କରନ୍ତି। 37।
ତୁମ୍ଭେ ସଦାପ୍ରଭୁ ଯେ ପରମେଶ୍ୱର ଅଟ ଓ ତୁମ୍ଭେ ଯେ ସେମାନଙ୍କର ଅନ୍ତଃକରଣ ଫେରାଇଅଛ, ଏହା ଏହି ଲୋକମାନେ ଯେପରି ଜାଣିପାରିବେ, ଏଥିପାଇଁ ମୋ କଥା ଶୁଣ। ହେ ସଦାପ୍ରଭୁ, ମୋ କଥା ଶୁଣ।
କ'ଣ ଏଠି ଲେଖା ହେଇଛି? ପ୍ରଭୁ କ'ଣ କରିପାରିବେ? ଅନ୍ତଃକରଣକୁ ଫେରାଇ ପାରବେ। ହୃଦୟଟା ପ୍ରଭୁଙ୍କ ଆଡ଼େ ଫେରାଇଛନ୍ତି। ଏଇଟା ଯେପରି ଏଇ ଲୋକମାନେ ଜାଣିପାରିବେ। ଆଗେ ଏମାନଙ୍କର ହୃଦୟ ବାଲ ଦେବତା ଆଡ଼େ ଥିଲା, ଏବେ ପ୍ରଭୁଙ୍କ ଆଡ଼େ ଆସିଛି। ଏଇ ଲୋକମାନେ ଯେପରି ଜାଣିବେ, ଏଥିପାଇଁ ମୋ କଥା ଶୁଣ, ମୋ କଥା ଶୁଣ, ଅର୍ଥାତ୍ ମୋର ପ୍ରାର୍ଥନା ଶୁଣ, ମୋର ପ୍ରାର୍ଥନା ଶୁଣ। ତାପରେ କ'ଣ ଲେଖା ଅଛି?
ସେତେବେଳେ ସଦାପ୍ରଭୁଙ୍କ ଅଗ୍ନି ବର୍ଷିତ ହୋଇ ହୋମାର୍ପିତ ବଳି ଓ କାଷ୍ଠ ଓ ପ୍ରସ୍ତର ସବୁ ଓ ଧୂଳି ଗ୍ରାସ କରି ଖାଇରେ ଥିବା ଜଳ ଚାଟି ପକାଇଲା।
ଏଇଟା ହେଲା ପ୍ରଭୁଙ୍କର କାମ। ଆଜି ତୁମେ ପ୍ରଭୁଙ୍କର କାମ ଦେଖିବ। କ'ଣ ସେଟା? ଯେ ଆକାଶରୁ କ'ଣ ଆସିଲା? ଅଗ୍ନି ଆସିଲା। କୋଉଠି ଆସିଲା? ଯଜ୍ଞବେଦୀ ଉପରେ ଆସିଲା। କ'ଣ କରିବା ପାଇଁ ଆସିଲା? ଗ୍ରାସ କରିବା ପାଇଁ, ଚାଟି ପକାଇବା ପାଇଁ ଆସିଲା। ଆଚ୍ଛା, କ'ଣ ଭାବୁଛ? କେତେ ଜଣ ଆଜି ଆକାଶରୁ ଅଗ୍ନି ଆଣିବା ପାଇଁ ଇଚ୍ଛା କରୁଛ? ହୁଁ? ଶିଷ୍ୟମାନେ ଯୀଶୁଙ୍କୁ କହିଲେ, ଏଲିୟ ଯେମିତି ଆକାଶରୁ ଅଗ୍ନି ଆଣିଥିଲେ, ତୁମେ ମଧ୍ୟ ଆଣ। ତାପରେ ପ୍ରଭୁ କହିଲେ, ତୁମେ କେଉଁ ପ୍ରକାର ହୃଦୟର ଲୋକ ତୁମେ ଜାଣିପାରୁନ। ଆଜି ଯଦି କିଏ କିଏ ଅଗ୍ନି ଆଣିବା ପାଇଁ ଇଚ୍ଛା କରୁଛ, ସେଇଟା ସେଇ ବାକ୍ୟ। ଏଲିୟ ପରି ଆମେ କ'ଣ କାମ କରିପାରିବୁ? ଏଲିୟ ପରି ଗୋଟେ କାମ କରିପାରିବୁ, ଯଜ୍ଞବେଦୀ ଆମେ ତିଆରି କରିପାରିବୁ। ଲୋକମାନଙ୍କୁ ନେଇ ଏକତ୍ର କରି ଯଜ୍ଞବେଦୀ ତିଆରି କରିବୁ। ଆଉ ଯେଉଁଠି ପ୍ରାର୍ଥନା ହେବ ଆଉ ପ୍ରଭୁ ଉତ୍ତର ଦେବେ। ତମେ ଏବେ ଶୁକ୍ରବାର ଦିନ ମୁଁ ଆସିଥିଲି, ପ୍ରାର୍ଥନା ହେଉଥିଲା। ପ୍ରାର୍ଥନାଟା ଯନ୍ତ୍ର ପରି ଲାଗୁଥିଲା ନା ପ୍ରାର୍ଥନାଟା ନେଇ ପ୍ରାର୍ଥନା କରୁଛି ପରି ଲାଗୁଥିଲା? କେନ୍ ଲାଗୁଥିଲା ବିଜୟ? କେନ୍ ଲାଗୁଥିଲା? ପ୍ରାର୍ଥନା ଯନ୍ତ୍ର ପରି, ମାନେ ଗୋଟେ ହଉ ପ୍ରାର୍ଥନା କରିବା ପରି ଲାଗୁଥିଲା ନା ସତରେ ପ୍ରାର୍ଥନା କରୁଥିଲ ଆଉ ଏମିତି ପ୍ରଭୁ ଚାଟି ପକାଉଥିଲେ, ପ୍ରଭୁ ଗ୍ରାସ କରୁଥିଲେ? କେନ୍ ଲାଗୁଥିଲା ନିର୍ମଳା? ନା ଏମିତି ସବୁବେଳେ ତ ପ୍ରାର୍ଥନା ହେଉଛି, ଆଖି ବନ୍ଦ ପ୍ରାର୍ଥନା କରିବା, ମଣିପୁର ପାଇଁ କରିବା, ହେଲେ ଆମେ ସବୁ କରିଦେବୁ, ଚାଟି ପକାଉ ନାହିଁ, ଗ୍ରାସ ହେଉନାହିଁ। ଆମେ ଛଟପଟ ହେଉଥିବୁ କିନ୍ତୁ କିଛି ହଉନଥିବ। ସେମାନେ ଛଟପଟ ହଉଥିଲେ। କିଏ? ବାଲ ଭବିଷ୍ୟତ ଛଟପଟ ଓ ପାଟି ତୁଣ୍ଡ ଏମିତିକି ସେମାନେ ଲେଖା ହେଇଛି ରକ୍ତାକ୍ତ କରିଦେଲେ, ମାରିକରି ରକ୍ତ କରିଦେଲେ, ହେଲେ ବି ଉତ୍ତର ନହିଲା ବୋଲି ଲେଖା ହେଇଛି। ଆଜି ଅନେକ ଲୋକ ସେମିତି ପ୍ରାର୍ଥନା କରନ୍ତି। ତମେ ଯେତେ ଅଧିକ ମଣ୍ଡଳୀକୁ ତୁଚ୍ଛ କରବ, ସେତେ ଅଧିକ ତୁମର ପ୍ରାର୍ଥନା ଶୁଣିବେ ନାହିଁ। ମନେ ରଖିଥିବ, ତମେ ନିଜର ଭୁଲକୁ ଜାଣିବାକୁ ହେବ, ନିଜର ପାପକୁ ଜାଣିବାକୁ ହେବ। ମଣ୍ଡଳୀ ପରିତ୍ୟାଗ କରିବା, ମଣ୍ଡଳୀରେ ପ୍ରାର୍ଥନା ନିମନ୍ତେ ନ ଆସିବା, ଯଜ୍ଞବେଦୀ ଏକତ୍ର ନ କରିବା, ଭାରି ଡେଞ୍ଜର, ବହୁତ ବିପଦ। ତମେ ଯଦି ହାଲିଆ ହେଇଗଲଣି ପ୍ରାର୍ଥନା କରିବା ପାଇଁ, ମଣ୍ଡଳୀ ଆସିବା ପାଇଁ, ତେବେ ଯଜ୍ଞ ବେଦୀରେ ତୁମେ ଗୋଟେ ପଥର ନୁହଁ। ଯୋଉ ଯଜ୍ଞ ବେଦୀରେ ପ୍ରଭୁଙ୍କର ଅଗ୍ନି ଆସେ, ଏଥିପାଇଁ ଅଗ୍ନି ଏଥିପାଇଁ ଆସେ ନାହିଁ ମାନେ ବିନଷ୍ଟ କରିଦେବା ପାଇଁ। ଅଗ୍ନି ଏଥିପାଇଁ ଆସେ ଯେ ସଦାପ୍ରଭୁ ଜୀବିତ ବୋଲି ପ୍ରମାଣିତ ହେବା ପାଇଁ। ତାପରେ।
ଏଥିରେ ସମଗ୍ର ଲୋକ ଏହା ଦେଖି ମୁହଁ ମାଡ଼ି ପଡ଼ି କହିଲେ, ସଦାପ୍ରଭୁ ହିଁ ପରମେଶ୍ୱର, ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି।
ହଁ, ସମସ୍ତଙ୍କର ଅନ୍ତଃକରଣ କୁଆଡ଼େ ଆସିଲା? ଏଇଟା ପ୍ରଭୁଙ୍କର କାମ। ଆଜି ଆମେ ପ୍ରାର୍ଥନା କରୁଛୁ, ଆମର ପୁଅ ଝିଅର ଅନ୍ତଃକରଣ ପ୍ରଭୁଙ୍କ ଆଡ଼େ ନାହିଁ, ଏପରିକି ଆମର ଅନ୍ତଃକରଣ ମଧ୍ୟ ପ୍ରଭୁଙ୍କ ଆଡ଼େ ନାହିଁ। କିନ୍ତୁ ଏଠି ଆମେ ଦେଖୁଛୁ, ଯେତେବେଳେ ଏଲିୟ ପ୍ରାର୍ଥନା କରୁଛନ୍ତି, ଅନ୍ତର ସବୁ କୁଆଡ଼େ ଆସୁଛି? ପ୍ରଭୁଙ୍କ ଆଡ଼େ ଆସୁଛି। ଆଜି ତୁମର ପିଲାମାନଙ୍କର ଅନ୍ତର କୁଆଡ଼େ ଅଛି? ଅତି କମରେ ତମର ଅନ୍ତର କୁଆଡ଼େ ଅଛି? ପ୍ରଭୁଙ୍କ ଆଡ଼େ ଅଛି ନା ଅନ୍ୟ ଆଡ଼େ ଅଛି? ଆଜି ଗୀତ ଗାଉଥିଲେ, ବଢ଼ିଆ ଗୀତ ଗାଉଥିଲେ ନାଇଁ? ଗୀତ ଗାଉଥିଲେ, ଭଲ ଗୀତ ଗାଉଥିଲେ। ତାଙ୍କର ଅନ୍ତର କୁଆଡ଼େ ଥିଲା? जहाँ मेरी नजर जाए ବୋଲେ କୋଉଠି? ଯୁଆଡ଼େ ବି ମୋର ଯାଉଥିବ, ସେଠି କ'ଣ ହେବ? ତମର ସ୍ତୁତି ହେବ। କିନ୍ତୁ ତମେ ଏଠି ଠିଆ ହେଇ ଗାଉଥିବ, ତୁମର ନଜର କୁଆଡ଼େ ଅଛି? कहाँ है? ତମର ନଜର ଯଦି ପ୍ରଭୁଙ୍କ ଆଡ଼େ ନାହିଁ, ଉପାସନା କରୁଥିବା ଲୋକମାନଙ୍କ ନଜର ମଧ୍ୟ ପ୍ରଭୁଙ୍କ ଆଡ଼େ ଆସିବ ନାହିଁ। ଏଠି ଯଦି ତମର ନଜର ନାହିଁ, ଏଠି 6-7 ଲୋକ ଠିଆ ହେଇଛ, ତମର ନଜର ଯଦି ପ୍ରଭୁଙ୍କ ଆଡ଼େ ନାହିଁ, ତ ଯେତେବେଳେ ଉପାସନା କରୁଥିବେ, ତମର ଗୀତରେ କେବେ ହେବେ ନାହିଁ। ତେଣୁ ମୁଁ ସବୁବେଳେ କହିବି ଯେ ତୁମେ ଏଠି ଠିଆ ହେବା ଆଗରୁ ପ୍ରାର୍ଥନା କର। ତମେ କର କି ନାହିଁ ମୁଁ ଜାଣେ। ତମକୁ ଭଲ ସ୍ୱର ଦେଇଛନ୍ତି ବୋଲି ଗୀତ ଗାଅ ନାହିଁ। ଯେହେତୁ ତୁମେ ପ୍ରଭୁଙ୍କୁ ଜାଣିଛ, ସେଥିପାଇଁ ତୁମେ ଗୀତ ଗାଅ। ଏଠି ମାନେ ଏଲିୟ କହୁନାହାନ୍ତି ଯେ ଏବେ ତୁମେ ସମସ୍ତେ ଆଣ୍ଠୁ ଭାଙ୍ଗ, ଯେମିତି ଏଇଟା ସମସ୍ତେ ଉପାସନା କର, ସମସ୍ତେ ତାଳି ବଜାଅ। ଆତ୍ମା କାମ କଲେ କହିବାକୁ ଦରକାର ନାହିଁ ତାଳି ବଜାଅ ବୋଲି କହିବା ପାଇଁ। ହାଲେଲୁୟା ବୋଲି ଲୋକ ହାଲେଲୁୟା, ଅଟୋମେଟିକ ହାଲେଲୁୟା ଲୋକମାନେ କହିବେ। ଆମର କାହିଁ ହାଲେଲୁୟା ଆସୁନାହିଁ? ଆମର ମୃତ ଅବସ୍ଥା, ଆମେ ମୃତ ଅଟୁ। ଆମର ପରମେଶ୍ୱର ଜୀବିତ ପରମେଶ୍ୱର। ଯେହେତୁ ଜୀବିତ ପରମେଶ୍ୱର, ସମସ୍ତଙ୍କର ଅନ୍ତଃକରଣ ପ୍ରଭୁଙ୍କ ଆଡ଼େ ଆସିଲା ଆଉ ସମସ୍ତେ ମୁହଁ ମାଡ଼ି ପଡ଼ିଗଲେ ଆଉ ସଦାପ୍ରଭୁ ଯେ ପରମେଶ୍ୱର, ସଦାପ୍ରଭୁ ଯେ ପରମେଶ୍ୱର, ଏଇ କଥା ସେ ଘୋଷଣା କଲେ। ଅନ୍ତଃକରଣ ପ୍ରଭୁଙ୍କର, ଏଇଟା ମନେ ରଖିଥିବ, ତମର ନୁହେଁ। ଏଇ ଅନ୍ତଃକରଣ ଯଦି ଆକୁ କାହାକୁ ଦେଇଦେଲ ବା ଅନ୍ତଃକରଣ ରାଜା ତମେ ହେଇଗଲ, ଜୀବନ ନଷ୍ଟ ହେଇଗଲା। ଏଇ ଅନ୍ତଃକରଣ ପ୍ରଭୁଙ୍କର। ଅନ୍ତଃକରଣ ପ୍ରଭୁ ରାଜତ୍ୱ କରନ୍ତି, ଏଇ ଅନ୍ତଃକରଣ ପ୍ରଭୁ କରନ୍ତି। ଆଜି ଯାହାର ଅନ୍ତଃକରଣ ପ୍ରଭୁ ନାହାନ୍ତି, ଧିକ୍ ତାର ଜୀବନ। ତାପରେ କଣ ହେଲା?
ତହୁଁ ଏଲିୟ ସେମାନଙ୍କୁ କହିଲେ, ବାଲର ଭବିଷ୍ୟଦ୍‌ବକ୍ତାମାନଙ୍କୁ
ଧର। କାହାକୁ ଧର? କାହିଁକି ସିଆଡ଼େ ସେମାନେ କରିଥିଲେ, ସେମାନେ ତାଙ୍କର ପ୍ରଶଂସା ହୁଳୁହୁଳି ମାରିଥିଲେ। ସେମାନେ ମାନେ ତାଙ୍କର ଉପାସନା କରିଥିଲେ। ତାଙ୍କୁ ଧର ଏବେ। କିଏ ଧରବାର ଅଛି? ମୁଇଁ ଧରିବି ବୋଲି କହୁନାହାନ୍ତି, ତୁମମାନେ ଧର। ତାପରେ କଣ ଲେଖା ହେଲା?
ସେମାନଙ୍କର କାହାରିକି ପଳାଇବାକୁ ଦିଅ ନାହିଁ।
ପଳାଇବାକୁ ଦିଅ ନାହିଁ।
ଏଇମାନେ ହେଲେ ମୂଳ, ଏଇମାନେ ତୁମକୁ ନଷ୍ଟ କରିଥିଲେ, ଏଇ ଭବିଷ୍ୟତ ବକ୍ତା ତୁମକୁ ନଷ୍ଟ କରିଥିଲେ। ଏବେ କ'ଣ?
ତହିଁରେ ଲୋକମାନେ ସେମାନଙ୍କୁ ଧରିଲେ। ପୁଣି ଏଲିୟ ସେମାନଙ୍କୁ କୀଶୋନ ନଦୀ ନିକଟକୁ ନେଇ ସେଠାରେ ସେମାନଙ୍କୁ ବଧ କଲେ।
ହଁ, କୋଉଠି ବଧ କଲେ? କୀଶୋନ ନଦୀରେ। ମୁଇଁ ସେମିତି ଆମେ କରିଥିଲୁ ପୂର୍ଣ୍ଣ, ମୁଇଁ ମୋର ମନେ ଅଛି, ଆମେ ସେଇଟା କରିଥିଲୁ। ତେଣୁ God is great, ଈଶ୍ୱର ମହାନ। ନଦୀ ପାଖରେ କ'ଣ କରିଦେଲେ? ଅଯୋଗ୍ୟ ରକ୍ତମାନଙ୍କୁ ବୁହାଇ ଦେଲେ। ଏବେ ଆମେ ପଢ଼ବା ଆଉ ତାପରେ ଶେଷ କରିବା। ହଁ।
ଏଥିଉତ୍ତାରେ ଏଲିୟ ଆହାବକୁ କହିଲେ, ତୁମ୍ଭେ ଉଠି ଯାଇ ଭୋଜନ ପାନ କର, କାରଣ ଅତିଶୟ ବୃଷ୍ଟିର ଶବ୍ଦ ହେଉଅଛି।
ହଁ, କେତେବେଳେ ବୃଷ୍ଟି ଆସିବ? ଯେତେବେଳେ ମୂଳରୁ ପାପକୁ ଉଠାଇ ଦିଆଯିବ। ମାନେ ଯେଉଁମାନେ ପାପର ମୂଳ କାରଣ, ସେଇ ଭବିଷ୍ୟତ ବକ୍ତାମାନଙ୍କୁ ଯେତେବେଳେ ଧରି ବଧ କରାହେଲା, ଯେଉଁମାନେ ଲୋକମାନଙ୍କୁ ଭ୍ରାନ୍ତ କରୁଥିଲେ, ଈଶ୍ୱର ଠାରୁ ଦୂରେଇ ନେଉଥିଲେ, ସେମାନଙ୍କୁ ଯେତେବେଳେ ବଧ କରାଗଲା, ଏବେ 3.5 ବର୍ଷ ପରେ କ'ଣ ଆସୁଛି? ବର୍ଷା ଆସୁଛି। ପାଣିପାଗର ସୂଚନା ନାହିଁ ଏଠି, ଜଳବାୟୁ ବିଭାଗ ସୂଚନା ଦେଉନାହିଁ। ଏଠି କ'ଣ କହୁଛନ୍ତି ଦେଖ, ବହୁତ ସୁନ୍ଦର ଲେଖା ହେଇଛି। କାରଣ ଅତିଶୟ ବୃଷ୍ଟିର ଶବ୍ଦ ହେଉଅଛି। ଏଲିୟର କାନରେ କ'ଣ ଶୁଭୁଛି? ବୃଷ୍ଟିର ଶବ୍ଦ। କାହାର କାନକୁ ଶୁଣା ଯାଉନାହିଁ, ମନେ ରଖିଥିବ, କେହି ସେ ଶବ୍ଦ ଶୁଣୁନାହାନ୍ତି। ଏଲିୟ ସେ ଶବ୍ଦ ଶୁଣୁଛି। ତାପରେ
ତହୁଁ ଆହାବ ଭୋଜନ ପାନ କରିବାକୁ ଉଠିଗଲେ। ପୁଣି ଏଲିୟ କର୍ମୀଲର ଶୃଙ୍ଗକୁ ଯାଇ ଭୂମିରେ ନଇଁ ପଡ଼ି ଆପଣା ଆଣ୍ଠୁ ମଧ୍ୟରେ ମୁଖ ରଖିଲେ।
ହଁ, ଏବେ ଦେଖ, ଦୁଇ ଲୋକ। ରାଜା କୁଆଡ଼େ ଯାଉଛି? ରାଜା କୁଆଡ଼େ ଯାଉଛି? ଭୋଜନ ପାନ ଯାଉଛି। ଏଲିୟ କୁଆଡ଼େ ଯାଉଛି? କୁଆଡ଼େ ଯାଉଛି? କୁଆଡ଼େ ଯାଉଛି? ଭଲ କରି ପାଟି କରି କୁହ, କୁଆଡ଼େ ଯାଉଛି? ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ହେଲା ପରେ ଆହାବ ପ୍ରଭୁଙ୍କୁ ପ୍ରଶଂସା କି ଧନ୍ୟବାଦ ଦେଇନାହିଁ। ଆଜିକାଲି ବିଶ୍ୱାସୀମାନେ ତାଙ୍କର ମୂଳ ବିଷୟ କେଉଁଟା? ଖାଦ୍ୟ, ଭୋଜନ ପାନ। ପେଟ ଅଛି ମାନେ ସେଟା ଦରକାର। ମୁଁ ଆଜି 24 ଇଣ୍ଟୁ 7 କେତେ? 24 ଇଣ୍ଟୁ 7 କେତେ? ହଁ, 168। ହଁ, 168। ମାନେ ସପ୍ତାହକୁ କେତେ ଘଣ୍ଟା? 7 ଦିନକୁ 168 ଘଣ୍ଟା। 168 ଘଣ୍ଟା ଭିତରେ ଆମେ କେତେ ଆମର ପାଇଁ ଖର୍ଚ୍ଚ କରୁ? କେତେ ଘଣ୍ଟା ଖର୍ଚ୍ଚ କରୁ? ଏକ। କେତେ ଘଣ୍ଟା ପରଚର୍ଚ୍ଚା କରୁ ଆଉ କେତେ ଘଣ୍ଟା ପ୍ରଭୁଙ୍କ ପାଇଁ ଖର୍ଚ୍ଚ କରୁ? ଆମର ଭାଇମାନେ ଯେତେବେଳେ ଏକତ୍ର ହୁଅନ୍ତି ଉପାସନା କରିବା ପାଇଁ, ଏଠି ପ୍ରତି ମାସ ଥରେ କେତେ ଘଣ୍ଟା କ'ଣ କରନ୍ତି? କ'ଣ କର ପିଣ୍ଟୁ? ମୁଁ ଶୁଣୁନାହିଁ। ଆଚ୍ଛା, କେବେ ଉତ୍ସାହିତ ହେଇଛ? ଏଠି ବସିକରି ଯୋଜନା କରାହବ, ଲୋକମାନେ ସୁସମାଚାର କୁହାହବ। ଏ ରବିବାର ଆଉ ଗୋଟେ ରବିବାର ମାନେ ଏକତ୍ର ଲୋକମାନଙ୍କୁ ସୁସମାଚାର, ଆଉ ଗୋଟେ ରବିବାର ହବ, ଯୋଜନା କରବ। କ'ଣ ହବ? କିଛି ହବ କି? କୁଛ ହୋଗା? କିଛି ହେବ କି? ହଁ, ହବ ନା ନାହିଁ?
ସବୁ ରବିବାର ଏକତ୍ର ହେଇକରି ପ୍ରଭୁ, ଆମେ ଏଥର ସୁସମାଚାର ପ୍ରଚାର କରିବାକୁ ହବ, ଆଉ ଗୋଟେ ହେବ ନାହିଁ, ସେଇଟା ହେବ ନାହିଁ। ଆମେ ସବୁ ଜାଣିଛୁ ସୁଷମା, କିନ୍ତୁ ଆମେ ପ୍ରଚାର କରୁନୁ। ତେଣୁ ପ୍ରଭୁ କ'ଣ କରନ୍ତି? ଦୁଇଟା ଯାକ କାମ କରନ୍ତି। ଓକେ, ତ ଏବେ ମୋତେ ଦୁଇଟା ବିଷୟର ଡିଫରେନ୍ସ ତମେ 39 ପଦରେ ଲେଖା ହେଲା ଯେ ମୁହଁ ମାଡ଼ି ପଡ଼ି କହିଲେ ଏଇଟା। ଆଉ ଆମେ ଯଦି 42 ପଦ ଦେଖୁଛୁ, କ'ଣ ଲେଖା ହେଇଛି? ଭୂମିରେ ନଇଁ ପଡ଼ି ଆପଣା ଆଣ୍ଠୁ ମଧ୍ୟରେ ମୁଖ ରଖିଲେ। ଦୁଇଟା ଭିତରେ ପାର୍ଥକ୍ୟ ଅଛି। ସେମାନେ ପ୍ରଭୁଙ୍କୁ ପ୍ରଶଂସା କରିବା ଆଉ ଏଲିୟ ମାନେ ଯେତେବେଳେ ଅଗ୍ନି ଆସିଗଲା, ଲୋକମାନଙ୍କ ହୃଦୟ ପରିବର୍ତ୍ତିତ ହେଲା, ଏଲିୟ ଉଚ୍ଚ ଶୃଙ୍ଗକୁ ଯାଇ ସେଇଠି ଏବେ ମାନେ ପ୍ରଭୁଙ୍କ ଆଗରେ ନତମସ୍ତକ ହେଇଗଲେ। ପ୍ରାର୍ଥନା କଲେ ବୋଲି ଲେଖା ହେଇନି, କିଛି କହିଲେ ବୋଲି ଲେଖା ହେଇନାହିଁ, ନୁଆଇ ଦେଲେ ମୁଣ୍ଡ। ପ୍ରଭୁ, ତୁମେ କେତେ ମହାନ, ଆଉ ତୁମେ ମୋତେ ଆଜି ପ୍ରମାଣ କରିଦେଲେ ମୁଁ ଯେ ତୁମର ଦାସ। ଅଗ୍ନି ତୁମେ ଆଣିଲ, ଏ ଲୋକମାନେ ସବୁ ଦେଖିଲେ। ମୁଁ କିଛି ଆଉ କହିବି ନାହିଁ, କେବଳ ଏତିକି କରିବି, ତୁମ ସମ୍ମୁଖରେ ମୁଣ୍ଡ ନୁଆଇ ଦେବି। ଆଣ୍ଠୁ ଭିତରେ ମୁଣ୍ଡ ରଖିଦେଲା। ମାନେ ଏଇଟା ଗୋଟେ ଭିନ୍ନ ପ୍ରକାର ଉପାସନା। ନିଜକୁ ନତ କରିଦେବା, ନୁଆଇ ଦେବା, ଭୂମି ସହିତ ମିଶିଯିବା, ଯେହେତୁ ପ୍ରଭୁ ମହାନ କାମ କଲେ। 43।
ପୁଣି ସେ ଆପଣା ଦାସକୁ କହିଲେ, ଉଠି ଯାଇ ସମୁଦ୍ର ଆଡ଼େ ଅନାଅ।
କୁଆଡ଼େ ଦେଖ? ଉଠ ଆର୍ ସମୁଦ୍ର ଆଡ଼େ ଅନାଅ। କାହାକୁ କହିଲେ? ଦାସ କହିଲେ। ତାପରେ?
ତହୁଁ ସେ ଉଠି ଯାଇ ଅନାଇ କହିଲା, କିଛି ନାହିଁ।
କିଛି ନାହିଁ।
ଏଥିରେ ଏଲିୟ କହିଲେ, ପୁନର୍ବାର ସାତ ଥର ଯାଅ।
44।
ତହୁଁ ସେ ସପ୍ତମ ଥର କହିଲା, ଦେଖନ୍ତୁ, ମନୁଷ୍ୟର ହାତ ପରି ଖଣ୍ଡେ କ୍ଷୁଦ୍ର ମେଘ ସମୁଦ୍ରରୁ ଉଠୁଅଛି। ଏଥିରେ ଏଲିୟ କହିଲେ, ଉଠିଯାଇ ଆହାବକୁ କୁହ, ବୃଷ୍ଟି ଯେପରି ତୁମ୍ଭକୁ ନ ଅଟକାଏ, ଏଥିପାଇଁ ରଥ ପ୍ରସ୍ତୁତ କରି ତଳକୁ ଯାଅ।
ସେଇଠି ତ ଏଠି କେତେ ସୁନ୍ଦର ଲେଖା ହେଇଛି, ତମେ ପଢ଼ିଲେ ଏଠି ଜାଣିପାରବ ଯେ ସାତ ଥର ସେ ଦାସ କ'ଣ କରୁଛି? ସମୁଦ୍ର ଆଡ଼େ ଦେଖୁଛି, କିନ୍ତୁ ବୃଷ୍ଟିର ଶବ୍ଦ ଶୁଣୁନାହିଁ। ଆଚ୍ଛା, ଆଜିର ପାଣିପାଗ ବିଭାଗ କ'ଣ କରେ? ବଙ୍ଗୋପସାଗରରେ କ'ଣ ହେଉଛି? କିଛି ଗୋଟେ ତିଆରି ହେଉଛି, ଆଉ କିଛି ସମୟ ପରେ ବା କେତେ ଘଣ୍ଟା ପରେ ବା କେତେ ଦିନ ପରେ କ'ଣ ହେବ? ବର୍ଷା ହେବ। ଏଇଟା ଠିକ୍ ସେମିତି ଏଠି ମଧ୍ୟ ବିଜ୍ଞାନ ପୂର୍ଣ୍ଣ ଭାବରେ ଅଛି। ସମୁଦ୍ର ଆଡ଼େ ଦେଖ। ଏଠି ମାନେ ଆମର ପ୍ରଭୁ ମାନେ ଏଲିୟ ବି ବୈଜ୍ଞାନିକ ନୁହନ୍ତି ବା ଦାସ, କିନ୍ତୁ ଆମର ପ୍ରଭୁ ଯେ ବାକ୍ୟ ଲେଖାଇଛନ୍ତି, ସେ କହୁଛନ୍ତି ସମୁଦ୍ର ଆଡ଼େ ଦେଖ। ସାତ ଥର ଗଲା, ଦେଖିପାରିଲା ନାହିଁ। ଏବେ ମାନେ ଛଅ ଥର ଗଲା ଯେ ସପ୍ତମ ଥର ସେ କ'ଣ କରୁଛି? କହୁଛି କ'ଣ ଉଠୁଛି ଗୋଟେ, କ'ଣ ଓଟା? ହଁ, କ'ଣ ଲେଖା ହେଇଛି? ହାତ ପରି ଗୋଟେ କ'ଣ ଉଠୁଛି। ତାର ଆଖି ଦୃଷ୍ଟି ସେ ମେଘଟା କେମିତି ଦେଖାଯାଉଛି? ହାତ ପରି ଏମିତି ଉଠିକରି ଆସି କ'ଣ ହେବ? ଇସ୍ରାଏଲ ଉପରେ ବର୍ଷା ହେବ। ଅଗ୍ନି ଆସିବ, ପାଣି ବି ଆସିବ। ଏଇଟା ମନେ ରଖିଥିବ। ଅଗ୍ନି ଆସିବ, ପାଣି ଆସିବ, ଆଉ ଦେଶ ସୁସ୍ଥ ହେବ। ଆମେ ଦେଶ ସୁସ୍ଥ କରିବା ଯେତେବେଳେ ଲୋକମାନେ ଅନ୍ତଃକରଣ ଆମର ଆଡ଼େ ଦେବେ ଆଉ ପ୍ରାର୍ଥନା କରିବେ, ନମ୍ର ହେଇକରି ପ୍ରାର୍ଥନା କରିବେ। ଆମେ ସେମାନେ ପ୍ରାର୍ଥନା ଶୁଣିବା, ସ୍ୱର୍ଗରୁ ପ୍ରାର୍ଥନା ଶୁଣିବା ଆଉ ଦେଶକୁ ସୁସ୍ଥ କରିବା। ଏଇଟା ହେଲା ଦେଶକୁ ସୁସ୍ଥ କରିବା ପ୍ରାର୍ଥନା। ଆଉ ଲୋକମାନେ ସୁସ୍ଥ ହେଇଗଲେ ଦେଶ ସୁସ୍ଥ ହେଇଯିବ। ଏବେ ସମଗ୍ର ଲୋକ ଅନ୍ତଃକରଣ ଫେରେ ଆଣିଲେ, ଅଗ୍ନି ଆସିଲା ଆଉ ଏବେ ପାଣି ବି ଆସିଲା। ତ କେତେବେଳେ ଗୋଟେ ମହାବୃଷ୍ଟି ହେବ ଆମଠି? ଆମଠି କେତେବେଳେ ବୃଷ୍ଟି ଆସିବ? ଯେତେବେଳେ ଏଲିୟ ପରି ଲୋକମାନେ ଲୋକମାନଙ୍କୁ ଏକତ୍ର କରି ପ୍ରାର୍ଥନା କରିବେ। ଆମଠି ଆମେ କେତେଟାକୁ କ'ଣ କରିଦେଉ? ରୀତିନୀତି କରିଦେଉ। ଫ୍ରିକ୍ୱେଣ୍ଟଲି ଚେଞ୍ଜ ହେବା ପଡ଼, ପରମ୍ପରା ହେବାକୁ ହେବ ନାହିଁ। ଆମର ପ୍ରାର୍ଥନା ପାରମ୍ପରିକ ହେବାକୁ ହେବ ନାହିଁ। ସପ୍ତାହକୁ 3 ଦିନ, ଗୁରୁବାର ଦିନ, ଶୁକ୍ରବାର ଦିନ ଏଇଟା ଅଛି, ଠିକ ଅଛି, କିନ୍ତୁ ଏ ସବୁ ପରମ୍ପରା ଠାରୁ ଆହୁରି ଅଧିକ ଆତ୍ମାଙ୍କ ଦ୍ୱାରା ମାନେ କାମ କରିବାକୁ ହବ, ଯଦ୍ୱାରା ଅଗ୍ନି ବି ଆସିବ, ବୃଷ୍ଟି ବି ଆସିବ। ପ୍ରାର୍ଥନା ପ୍ରଭୁ ଶୁଣିବେ ଆଉ ପ୍ରଭୁ କାମ ବି କରିବେ। ସେ ଅବ୍ରାହମର ପରମେଶ୍ୱର, ସେ ଇସାକର ପରମେଶ୍ୱର, ସେ ଯାକୁବର ପରମେଶ୍ୱର। ଆମର ଆଖି ଆଜି ଦେଖୁଛି କି ଗୋଟେ ମେଘ? ଏବେ ଆମେ ଯେତିକି ଜଣ ଅଛୁ, ତାଠାରୁ ବେଶୀ ଲୋକ ପ୍ରଭୁ ନିକଟ ଆସିବେ, ସେମିତି ଆଖି ଅଛି କି ଆମର? ନାଇଁ। ଆମେ ଦେଖିପାରୁନୁ। ଆମର ସେ ବିଶ୍ୱାସ ନାହିଁ ଯେ ଆମେ ଦୁଇ ଗୁଣ ହେଇଯିବୁ, ତିନି ଗୁଣ ହେଇଯିବୁ। ଆମେ ପାରମ୍ପରିକ ଭାବରେ ଆମର ଉପାସନା, ଆମର ପ୍ରାର୍ଥନା, ଆମର ବାକ୍ୟ ପାରମ୍ପରିକ। 44 ପଦ ଲେଖା ହେଇଛି, ଆହାବ, ତୁମକୁ ବର୍ଷା ଯେମିତି ଅଟକାଇବ ନାହିଁ, ମଝିରେ ତୁମେ ଘରେ ଗଲା ପରେ ହିଁ ବର୍ଷା ହେବ। ଏବେ ଦେଖ, ପଢ଼ବା ଆମେ 45 ପଦ।
ତହୁଁ ଅଳ୍ପ କ୍ଷଣ ମଧ୍ୟରେ ମେଘ ଓ ବାୟୁରେ ଆକାଶ କଳା ହୋଇଗଲା ଓ ମହାବୃଷ୍ଟି ହେଲା।
ମହାବୃଷ୍ଟି ହେଲା। କେମିତି ହେଲା ଦେଖ, ବଡ଼ ସୁନ୍ଦର ଲେଖା ହେଇଛି ଏଇଟା। କ'ଣ ଲେଖା ହେଇଛି? ଆକାଶ ମଧ୍ୟରେ ମେଘ, ବାୟୁରେ ଆକାଶ କଳା ହେଇଗଲା ଆଉ ମହାବୃଷ୍ଟି ହେଲା। ପୁଣି ଆହାବ ରଥରେ ଚଢ଼ି ଯିଷ୍ରିଏଲକୁ ଗଲେ। ଏଇଟା ବଡ଼ ବିଷୟ। ଏବେ ଲାଷ୍ଟ ବିଷୟ ଦେଖ, କେତେ ସୁନ୍ଦର ଲେଖା ହେଇଛି।
ଏଥିରେ ସଦାପ୍ରଭୁଙ୍କ ହସ୍ତ ଏଲିୟଙ୍କ ଉପରେ ଅବସ୍ଥାନ କରନ୍ତେ।
କ'ଣ ଉପସ୍ଥାପନ ଅବସ୍ଥାନ କଲା? ହସ୍ତ। ଏଲିୟ ଉପରେ ହସ୍ତ ଆସିଲା, ମାନେ ହାତ। ସିଆଡ଼େ ଗୋଟେ ହାତ କ'ଣ ହେଉଛି? ବର୍ଷା କରୁଛି। ଇଆଡ଼େ ଗୋଟେ ହାତ ଏଲିୟଙ୍କୁ ଉଠାଉଛି। ଆଉ ଉଠାଇ କ'ଣ ଲେଖା ହେଇଛି?
ସେ ଆପଣା ପଟି ବାନ୍ଧି ଯିଷ୍ରିୟେଲର ପ୍ରବେଶ ସ୍ଥାନ ପର୍ଯ୍ୟନ୍ତ ଆହାବଙ୍କର ଆଗେ ଆଗେ ଦୌଡ଼ିଗଲେ।
ହାତ ଯେମିତି ଆସିଲା, ରଥରେ ସେ ଦୌଡ଼ୁଛି। ରଥ ବହୁତ ସ୍ପିଡରେ ଯାଉଛି, ଘୋଡ଼ା ଦୌଡ଼େଇ କରି ନେଉଛି, କିନ୍ତୁ ଏଲିୟଙ୍କୁ କ'ଣ କଲା? ତାଠୁ ଆଗରେ ପହଞ୍ଚାଇ ଦେଲା। ଏଇଟା ପ୍ରଭୁଙ୍କର ଦାସମାନଙ୍କ ପାଇଁ ମହାନ କାମ। ପ୍ରଭୁଙ୍କର ଦାସମାନଙ୍କୁ ରଥ ଦରକାର ନାହିଁ, ମୋଟରସାଇକେଲ, କାର୍ ଏସବୁ ଦରକାର ନାହିଁ। ପ୍ରଭୁଙ୍କର ଦାସଙ୍କୁ ପ୍ରଭୁଙ୍କର ହାତ ଦରକାର। ସେଇ ହାତ ଯେଉଁଟାକି ଉଠାଇକରି ନେବ। ଆଜି ଆମମାନଙ୍କ ପାଇଁ ସେଇ ହାତ ନାହିଁ। ଗୋଟେ ହାତ ବର୍ଷା ଆଉ ଗୋଟେ ହାତ ଏଲିୟଙ୍କ ଉପରେ ରହୁଛି। ଯଦି ପ୍ରଭୁଙ୍କର ହାତ ନାହିଁ, ଆମେ କିଛି କରିପାରବା ନାହିଁ। ତେଣୁ ମଲାଖିରେ ଆମେ ଦେଖୁଛୁ, ଯଜ୍ଞବେଦୀ ଅପବିତ୍ର ହେଇଯାଇଛି, ଅଶୁଚି ହେଇଯାଇଛି। ସେଇଠି ମାନେ ଏମିତି ପଶୁମାନଙ୍କୁ ଉତ୍ସର୍ଗ କରାଯାଉଛି ଯୋଉଟା ପ୍ରଭୁ ଚାହୁଁନାହାନ୍ତି। ଯେହେତୁ ଈଶ୍ୱର ପ୍ରତି ସମାଦର ନାହିଁ, ଭୟ ନାହିଁ, ଲୋକମାନେ ସେଇ ସବୁ କରୁଛନ୍ତି। ଆଜି ଆମମାନଙ୍କର ଜୀବନ କେମିତି ଅଛି? ଆମର ଯଜ୍ଞବେଦୀ କେମିତି ଅଛି? ଉତ୍ପାଟିତ ନା ନିର୍ମିତ? ପ୍ରଭୁ ଆମର ଯଜ୍ଞବେଦୀକୁ ଦେଖୁଛନ୍ତି, ଆମର ପ୍ରାର୍ଥନାମୟ ଜୀବନକୁ ଦେଖୁଛନ୍ତି, ଆମର ବାକ୍ୟ ପଢ଼ିବା ଜୀବନକୁ ଦେଖୁଛନ୍ତି। ମୁଁ ପ୍ରଭୁଙ୍କର ବାକ୍ୟ ପ୍ରମାଣ ଆଜି କହୁଛି, ଏଲିୟ କହିଲେ। ମଣ୍ଡଳୀ, ଯଜ୍ଞବେଦୀ ପାଇଁ ଏକଲା ଯଜ୍ଞବେଦୀ ଘରେ ପ୍ରାର୍ଥନା କରିବାଟା ଭଲ ବିଷୟ, କିନ୍ତୁ ଏକତ୍ର ପ୍ରାର୍ଥନା କରିବା ଆହୁରି ଭଲ ବିଷୟ। ଆଉ ଯେଉଁମାନେ ଏଇ ବିଷୟରେ ଦୁର୍ବଳ ହୁଅନ୍ତି, ଖସି ଯାଆନ୍ତି, ତ ସେମାନେ ଖସି ହିଁ ଯିବେ। ପ୍ରଭୁ ଚାହାନ୍ତି 12 ପଥର, 11ଟା ନୁହେଁ କି 13ଟା ନୁହେଁ, 12ଟା ପଥର। ଯେତେ ମଣ୍ଡଳୀ ବିଶ୍ୱାସମାନେ ଅଛନ୍ତି, ଏକତ୍ର ହେବେ ଆଉ ପ୍ରାର୍ଥନା ହେବ। ପ୍ରଭୁ ଅଗ୍ନି ଦେବେ, ପ୍ରଭୁ ବର୍ଷା ବି ଦେବେ। ଆଉ ପ୍ରଭୁ ସେଇ କାମ ଆମର ଜୀବନରେ କରିବା ପାଇଁ ଚାହାନ୍ତି। ଆମେ ଯେତେ ପ୍ରସ୍ତୁତ ହେବୁ, ପ୍ରଭୁ ସେତେ କରିବେ। ଆମର ଅନ୍ତଃକରଣ ପ୍ରଭୁଙ୍କ ଆଡ଼େ ଆସିଲେ ସବୁ କିଛି ହେବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।